ତ ଇଏ ହେଉଛି ଆମ ଗାଁର ପ୍ରଥମ ମେଢ଼। ଇଏ ହେଉଛି ଆମ ଗାଁର ଷଷ୍ଠ ପେଣ୍ଡାଲ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ଯିବା ଆମେ ଆମ ଗାଁ ଲକ୍ଷ୍ମୀ ପୂଜା, ମାନେ ଡ଼ଅଁରା ଲକ୍ଷ୍ମୀ ପୂଜା ଦେଖି। ତ 9ଟା ଜାଗାରେ ଲକ୍ଷ୍ମୀ ପୂଜା ହେଉଛି, କେଉଁ ଭଳିଆ ହେଉଛି, ଆଉ ଆଜି ଆମର ହେଉଛି ଫୁଲମାଳ ପିନ୍ଧା। ତ ଚାଲନ୍ତୁ ଯିବା, ଦେଖିବା କେଉଁ ଭଳିଆ ହେଉଛି। ତ ଇଏ ହେଉଛି ଆମ ଗାଁର ପ୍ରଥମ ମେଢ଼, ମାନେ ଆମ ସାହି ଇଏ ହେଉଛି। ତ ଏଇଠୁ ଆମ ଗାଁର ଆରମ୍ଭ ହେଉଛି ପୂଜା। ତ ଆମ ସାହିର ଇଏ ହେଉଛି ପୂଜା ପେଣ୍ଡାଲ। ତ ସାଜସଜା ଟିକେ ଦେଖିଦିଅ, ଭିତରେ ବି ପୂଜା ଚାଲିଛି। ତ ମାଳ ପିନ୍ଧା ପାଇଁ ଆମ ସାହି ବି ରେଡ଼ି, ଆଉ ଏପଟେ ବାହୁଙ୍ଗି ଧରିକିରି ଭୋଗ ଆଉ ଫୁଲମାଳ ବି ରେଡ଼ି। ମାନେ ମାଳ ପିନ୍ଧା କହିଲେ ଆମର 9ଟା ସାହି, ଆଉ 9ଟା ସାହି ହେଲେ ଆମ ସାହି ଛାଡ଼ିଦେଲେ ଆଉ 8ଟାକୁ ଆମ ସାହି ବାଲା ମାଳ ପିନ୍ଧାଯିବ। ଏଇଭଳିଆ ସବୁ ସାହି, ଆଉ ସେପଟୁ ବି ଗୋଟେ ସାହି ଆସିଲାଣି ମାଳ ପିନ୍ଧେଇ। ତ ବର୍ତ୍ତମାନ ଆମ ସାହି ବାଲା ମାଳ ପିନ୍ଧେଇ ବାହାରିଲେ। ତ ଇଏ ହେଉଛି ଆମ ଗାଁର ସେକେଣ୍ଡ ମଣ୍ଡପ। ତ ଲାଇଟ୍ ବି ବଢ଼ିଆ ଝକାସ ଲାଇଟ୍ ହେଇଛି। ତ ଇଏ ହେଉଛି ଆମ ଗାଁର ତୃତୀୟ ମଣ୍ଡପ। ଆଉ ଏକରେ ବିଜୁ ଭାଇ ଚାଲି ଚାଲିକି ଲାଗୁଛି ବର୍ତ୍ତମାନ ଭଲ ଲାଗୁଛି ତ? ମାହୋଲ ପୁରା ଭଲ ଅଛି ତ? ତ ଇଏ ହେଉଛି ଆମ ଗାଁର 4 ନମ୍ବର ପେଣ୍ଡାଲ।
ଆଗରେ ଅଛନ୍ତି ଆମ ଗାଁର ଦଣ୍ଡ ନୃତ୍ୟ, ମା ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ, ସେ ବି ମାଳ ପିନ୍ଧି ଆସୁଛନ୍ତି ଆଉ ଛୁଣା ବି ମାରୁଛନ୍ତି। ବହୁତ ସୁନ୍ଦର, ଅତି ସୁନ୍ଦର। ତ ଇଏ ହେଉଛି ଆମ ଗାଁର ପଞ୍ଚମ ପେଣ୍ଡାଲ। ତ ସେ ଭାଇ, ତମେ କେତେ ବର୍ଷ ହେଲା ପୂଜା କଲଣି? ତମ ପେଣ୍ଡାଲ କେତେ ବର୍ଷ? 35 ବର୍ଷ। ଆଉ ତମେ କେତେ ବର୍ଷ ହେଲା ମିଶିଲଣି? 12। ଆଉ ଏ ବର୍ଷ ୟୁନିକ୍ କେତେ, ୟୁନିକ୍ କ'ଣ ତମ ସାହିରେ? ମାନେ ପୂଜା ପେଣ୍ଡାଲ କି ପ୍ରଶାସନ କି କ'ଣ ୟୁନିକ୍ ହବ? ପୁରା ୟୁନିକ୍। 3 ତାରିଖ ସବୁ ଆସିବେ।
ଖୋଜି ଖୋଜି ଆସିବେ।
ତ ଇଏ ହେଉଛି ଆମ ଗାଁର ଷଷ୍ଠ ପେଣ୍ଡାଲ। ତ ଏଇ ମୂର୍ତ୍ତିଟି ଆମ ଗାଁର ସୂତାରେ ତିଆରି ହେଇଛି। ଆଉ କେତେ ବର୍ଷର ପେଣ୍ଡାଲ, କ'ଣ କୋଉ ଭଳିଆ ପୂଜା ଚାଲିଛି ଆଉ କ'ଣ ଚାଲିଛି କୁହନ୍ତୁ?
ଆମର ଦୀର୍ଘ 23 ବର୍ଷ ହେଲାଣି ପୂଜା ଚାଲିଛି। ଆମର ଏଠି ଫେମସ୍ ହେଉଛି ମୂର୍ତ୍ତି। ମୂର୍ତ୍ତି ଆମର ସବୁ ପ୍ରକାର ଆଇଟମ୍ ମୂର୍ତ୍ତି ହେଉଛି ସବୁ ବର୍ଷ। ଏ ବର୍ଷ ପତଳା ସୂତାରେ ତିଆରି ହେଇଛି ମୂର୍ତ୍ତି।
ମୂର୍ତ୍ତି ସୂତାରେ ତିଆରି?
ସୂତାରେ ତିଆରି। ଆମର କଲିକତାର ମିସ୍ତ୍ରୀ, ସବୁଦିନ ଆମର କଲିକତାର ମିସ୍ତ୍ରୀ 20 ବର୍ଷ ହେଲାଣି ଆସିକି। ଆଉ ସାଜସଜ୍ଜା ଏଥର ସବୁ ସେଇ କଲିକତାର ଫୁଲ ଆସୁଛି, ଫୁଲରେ ତିଆରି ହେଇଛି ସବୁ ଆମର ସାଜସଜ୍ଜା।
ତ ଇଏ ହେଉଛି ଆମ ଗାଁର ସପ୍ତମ ପେଣ୍ଡାଲ। ତ ଇଏ ହେଉଛି ଆମ ଗାଁର ଅଷ୍ଟମ ପେଣ୍ଡାଲ। ତ ଇଏ ହେଉଛି ଆମ ଗାଁର ଅନ୍ତିମ ଆଉ ନବମ ପୂଜା ପେଣ୍ଡାଲ। ତ ଆମର ସବୁ ଗାଁର ସମସ୍ତ ମେଢ଼ ବର୍ତ୍ତମାନ ଦର୍ଶନ ସରିଲା, ପୁଣି ଫେରି ଆସିଲୁ ଆମ ସାହିକି। ଆଉ ଇଏ ଖିଆପିଆ ହବ, ଆଉ ରାତିରେ ଫ୍ରାଏଡ୍ ରାଇସ୍, ଡାଲମା, ଖଟା ବି ହେଇଛି। ସବୁ ଖାଇକିରି ଯିବୁ ହେଲା। ତମ ମାମୁଁ ସେଇଠି ଦୋକାନ ଦେଇଛନ୍ତି।
କଣ ପାଇଁ ଡେଲି ଗୋଟେ
100 ନଗାନ୍ତୁ, 200 ପାଆନ୍ତୁ। କେତେ ଟଙ୍କା ଲଗେଇଛ ଲିଟୁ ଭାଇ? କେତେ ଟଙ୍କା? 10 ଟଙ୍କା। ହଉ, ଦେଖିବା ପିଲ ଭାଇ ପାଉଛନ୍ତି କି ନାହିଁ। ବଡ଼ ଘର 2, ଆଉ କୋଉଠି ହବ? ରିଆକ୍ସନ ଟା ଦେଖିବା ଟିକେ, ଦେଖିବା ନଗ। 2 2 4। ସାନ ଘର ରିଆକ୍ସନ ଟା ଟିକେ। ହଁ।
ଆଉ ଥରେ ଅଛି।
ହଉ।
ତୁ ପଛଆଡେ ମାରିଦବୁ ଏକା ମାରେ।
ହଁ।
ଏକ।
6। ହଁ, ଏଥର ହବ, ପାଇବ।
ନାଇଁ।
4। ହଁ, ରେଡି। ଠିକ, ଚାଲୋ। ତ ପିଲ ଭାଇ ହାରିବା ପରେ ବର୍ତ୍ତମାନ ଲିଟୁ ଭାଇ ଭାଗ। ଚାଲୋ। ଲିଟୁ ଭାଇ ପ୍ରଥମରୁ ସାହସ ଭାଙ୍ଗିଦେଲେ, ଆଉ ହବନି। ପଇସା ନଗା ମାରେ। ତ ଏ ପାଖେ ନାମ ସବୁ ହବା ପାଇଁ ସବୁ ଚାଲିଛି ତିଆରି। ବର୍ତ୍ତମାନ ଆମର ସବୁ ଫୁଲମାଳ ଚଢ଼ା ପିନ୍ଧା ଖାଇବା ପରେ ସବୁ ଅନ୍ନଦାନ ଚାଲିଛି ଆଉ ସବୁ ଖାଉ। ତ ଆଜିର ବୁଲାବୁଲି ଲକ୍ଷ୍ମୀ ପୂଜା ସରିଲା। ତ 3 ତାରିଖରେ ବିସର୍ଜନ। ସବୁକି ରହିଲା ନିମନ୍ତ୍ରଣ, 3 ତାରିଖ ଦିନ ଆସିବେ। ଆଉ ଲକ୍ଷ୍ମୀ ପୂଜା ଆମ ଗାଁର କେମିତି ଲାଗିଲା ସବୁ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ମା ଲକ୍ଷ୍ମୀ।